ଗ୍ରାମୀଣ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ବଜାୟ ରଖିବା ସହ ଏକ ସୁସ୍ଥ ତଥା ଆବର୍ଜନା ମୁକ୍ତ ଦେଶ ଗଠନ କରିବା ସକାଶେ ଆଜି ଦିନ ପୂର୍ବାହ୍ନ 10 ଘଣ୍ଟା ସମୟରେ ଜଗନ୍ନାଥ ପ୍ରସାଦ ବ୍ଲକ ଅଧୀନସ୍ଥ ବିଡ଼ିପୁର ଗ୍ରାମ ପଞ୍ଚାୟତରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମ ପଞ୍ଚାୟତର ଶତାଧିକ ପୁରୁଷ ଓ ମହିଳା ମିଶି ବିଡ଼ିପୁରର ମୁଖ୍ୟ ରାସ୍ତା ତଥା ପୂର୍ତ୍ତ ବିଭାଗ ନିର୍ମାଣାଧୀନ ନୂତନ ରାସ୍ତା, ଯାହାକି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଭାୟା ଉଗ୍ରତାରା ମନ୍ଦିର କୁସୁମ ବନ୍ଧ ଦେଇ ପୁରୁଣା ବ୍ୟାଙ୍କ ଛକ ଯାଏ ସଫେଇ କରାଯାଇଥିଲା। ଉଗ୍ରତାରା ମନ୍ଦିର ଚାରିପାଖରେ ଥିବା ଆବର୍ଜନା ସର୍ବସାଧାରଣ ସ୍ଥାନ ଏବଂ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଆବର୍ଜନାକୁ ଅପସାରଣ କରି ଗାଡ଼ି ମଧ୍ୟରେ ସହରଠୁ ଦୂରରେ ଥିବା ଡମ୍ପିଂ ୟାର୍ଡ଼ଠାରେ ପକାଇ ଦିଆଯାଇଛି। ପୁଣି ଅପରାହ୍ନ ସମୟରେ ମଧ୍ୟ ଚନ୍ଦ୍ରଶେଖର ମାର୍କେଟ ଚାରିପାଖରେ ଥିବା ଆବର୍ଜନା ସାଙ୍ଗକୁ ହାଇସ୍କୁଲ ପାଚେରୀକୁ ଲାଗି ରହିଥିବା ଆବର୍ଜନାକୁ ମଧ୍ୟ ଅପସାରଣ କରିଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ଆବର୍ଜନା ଥିବା ଜାଗାକୁ ବ୍ଲିଚିଂ ପାଉଡର ପକାଇ ତାକୁ ବିଶୋଧନ କରାଯାଇଥିଲା। ସହର ଅଞ୍ଚଳ ରାସ୍ତାଘାଟ, ଜଳାଶୟ, ସର୍ବସାଧାରଣ ସ୍ଥାନ ଏବଂ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରେ ସ୍ୱଚ୍ଛତା ବଜାୟ ରଖିବା ସହ ଏକ ଉତ୍ତମ ପ୍ରଦୂଷଣ ମୁକ୍ତ ଓ ସ୍ୱାସ୍ଥ୍ୟପ୍ରଦ ପରିବେଶ ସୃଷ୍ଟି କରିବା ଉଦ୍ଦେଶ୍ୟରେ ପଞ୍ଚାୟତ ତରଫରୁ ଜନସାଧାରଣ ତଥା ବ୍ୟବସାୟିକ ପ୍ରତିଷ୍ଠାନମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବାର୍ତ୍ତା ଦିଆଯାଇଛି। ସର୍ବସାଧାରଣ ସ୍ଥାନରେ ଆବର୍ଜନା ଗୁଡ଼ିକ ଏଣେତେଣେ ନ ପକାଇ ଆବଶ୍ୟକ ସ୍ଥଳେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ଆବର୍ଜନା କୁଣ୍ଡ ଆଣି ଆବର୍ଜନା ପକାଇବା ପାଇଁ ଅନୁରୋଧ କରାଯାଇଛି ଏବଂ ସେମାନଙ୍କୁ ଆବର୍ଜନା କୁଣ୍ଡ ମାଗଣାରେ ଦେବା ପାଇଁ ଗ୍ରାମ ପଞ୍ଚାୟତ ତରଫରୁ ପ୍ରତିଶ୍ରୁତି ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ କୁମାର ପଣ୍ଡା, କନ୍ଧମାଳ ସାଂସଦଙ୍କ ପ୍ରତିନିଧି ବିପ୍ରଚରଣ ବାରିକ, କନିଷ୍ଠ ଯନ୍ତ୍ରୀ ଦୀପକ କୁମାର ସାହୁ, ପିଓ ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ସମିତି ସଭ୍ୟ ଅମୀର କୁମାର ସ୍ୱାଇଁ, ଦିଲୀପ କୁମାର ସେଠୀ, ବିଦେଶୀ ଖଟେଇ, ଖଦାଳ ସ୍ୱାଇଁ, ଗଙ୍ଗା ସାହୁ, କାହ୍ନୁଚରଣ ପରିଡ଼ା, ସନ୍ତୋଷ କୁମାର ବାରିକ, ଜିତେନ୍ଦ୍ର ରଥ, ମହେଶ ପ୍ରସାଦ ରଥ, ମଧୁସୂଦନ କର, ପ୍ରକାଶ ଚନ୍ଦ୍ର ପରିଡ଼ା, ବସନ୍ତ ବସନ୍ତିଆ, ଭଗବାନ ଗୌଡ଼, ପଞ୍ଚୁ ସାହୁ, ପ୍ରଶ୍ନ କୁମାର ସ୍ୱାଇଁ, ଅଙ୍ଗନବାଡ଼ି କର୍ମୀ, ୱାର୍ଡ଼ ସଭ୍ୟ ସଭ୍ୟା, ଏମ୍ବିକେ, ସିଆର୍ପି, ମିଶନ ଶକ୍ତି ଗ୍ରୁପର ମାମାନେ, ସ୍ୱାସ୍ଥ୍ୟକର୍ମୀ ଦିଦି, ଗ୍ରାମାଞ୍ଚଳ ଆଦିବାସୀ ବୃନ୍ଦ, ବହୁ ବୁଦ୍ଧିଜୀବୀ, ଯୁବଗୋଷ୍ଠୀ ପ୍ରମୁଖ ଉପସ୍ଥିତ ରହି ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ କନ୍ଧମାଳ ସାଂସଦଙ୍କ ପ୍ରତିନିଧି ସମସ୍ତଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।